ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ +2 ସେକେଣ୍ଡ ଇୟର୍ ଆର୍ଟ୍ସର ଯେଉଁ ହିଷ୍ଟ୍ରି ସିଲାବସ୍, ତା ସମ୍ପର୍କରେ ଆମେ ଜାଣିବା। ପ୍ରଥମ ୟୁନିଟ୍ ୱାନ୍ରେ ପାଞ୍ଚଟା, ପ୍ରଥମ ୟୁନିଟ୍ ୱାନ୍ରେ କ'ଣ ରହିଛି? ସୋର୍ସେସ୍ ଅଫ୍ ଇଣ୍ଡିଆନ୍ ହିଷ୍ଟ୍ରି। ପ୍ରତି ବିଭାଗରୁ ତୁମେମାନେ ପାଇଯିବ, ଗୋଟେ ଗୋଟେ ସର୍ଟ କ୍ୱେଶ୍ଚନ୍ ପାଇବ, ଲଙ୍ଗ କ୍ୱେଶ୍ଚନ୍ ପାଇବ ପ୍ରତି ବିଭାଗରୁ, ପ୍ରତି ୟୁନିଟ୍ରୁ। ତ ପ୍ରଥମ ୟୁନିଟ୍ରେ ଅଛି ସୋର୍ସେସ୍ ଅଫ୍ ଇଣ୍ଡିଆନ୍ ହିଷ୍ଟ୍ରି। କ'ଣ ନା sources of Indian history first ହେଉଛି ଆର୍କିଓଲୋଜିକାଲ, ଲିଟେରାରୀ, ଗୋଟେ ହେଉଛି ଫରେନ୍ ଆକାଉଣ୍ଟସ୍, ଆଉ ଗୋଟେ ହେଉଛି ଆର୍କିଭାଲ। ଭାରତ ଇତିହାସର ଉପାଦାନ କ'ଣ କ'ଣ ସବୁ ଉପାଦାନ ଭାରତ ଇତିହାସକୁ ସୁଯୋଗ କରୁଥିଲା, ତାର ସେଇଗୁଡ଼ା ସମ୍ପର୍କରେ। ଆଉ ଗୋଟେ ହେଉଛି ଫାଉଣ୍ଡେସନ୍ ଅଫ୍ ଇଣ୍ଡିଆନ୍ କଲଚର୍। କ'ଣ ଫାଉଣ୍ଡେସନ୍ ଅଫ୍ ହରପ୍ପାନ୍ କଲଚର୍ରେ, ସିନ୍ଧୁ ସଭ୍ୟତା କଲଚର୍ ଯେଉଁଟା ମାନେ ସଂସ୍କୃତି କ'ଣ ଥିଲା ନା ଜୋଗ୍ରାଫିକାଲ ଏକ୍ସଟେଣ୍ଟ, ତାଙ୍କର କ'ଣ ଭୌଗୋଳିକ ପରିସୀମା କେତେ ପର୍ଯ୍ୟନ୍ତ ଥିଲା, ଟାଉନ୍ ପ୍ଲାନିଂ କେମିତି ଥିଲା, କୃଷି କେମିତି ଥିଲା, structures of agriculture, domestication of animals, ସେମାନେ ଗୃହପାଳିତ ପଶୁ ସେମାନେ କ'ଣ କ'ଣ ପାଳନ କରୁଥିଲେ, ଟେକ୍ନୋଲୋଜି ଆଣ୍ଡ କ୍ରାଫ୍ଟସ୍ କେମିତି, ଟେକ୍ନୋଲୋଜିରେ ସେମାନେ କେମିତି ଉନ୍ନତି କରିଥିଲେ, କ୍ରାଫ୍ଟ ହସ୍ତତନ୍ତ୍ରରେ ସେମାନେ କେମିତି ଇଏ କରିଥିଲେ, ଟ୍ରେଡ଼୍ ଆଣ୍ଡ ଟ୍ରେଡ଼୍ କଣ୍ଟାକ୍ଟ କେମିତି, ଯେଉଁ ବାଣିଜ୍ୟ ବ୍ୟବସାୟ କେମିତି ଅନ୍ୟ ୱିଥ୍ ଡିଷ୍ଟାଣ୍ଟ ଲ୍ୟାଣ୍ଡସ୍, ଦୂର ଦୂର ଜାଗାକୁ ଯାଇକି କେମିତି ବାଣିଜ୍ୟ ବ୍ୟବସ୍ଥା କରୁଥିଲେ, ସ୍କ୍ରିପ୍ଟସରେ ସେମାନେ କେମିତି ଥିଲେ ଶିଳ୍ପରେ, ଆଉ ଗୋଟେ ହେଉଛି ମେଜରମେଣ୍ଟ କେମିତି ମାପ ଇତ୍ୟାଦିରେ, ଆଉ religious beliefs and seals, religious belief, ଧର୍ମୀୟ ଚିନ୍ତାଧାରା ତାଙ୍କର କ'ଣ ଥିଲା, ଏଇସବୁ ବିଭିନ୍ନ ପ୍ରକାର ସମ୍ପର୍କରେ ତାଙ୍କର ଅବଦାନ କ'ଣ ଥିଲା ବିଶ୍ୱବାସୀଙ୍କ ପାଇଁ, ତାହା ଆମେ ଦର୍ଶାଇବା, ସେଥିରେ ଦର୍ଶା ହେଇଛି। ଆଉ ସେକେଣ୍ଡ ରହୁଛି, ବିରେ ହେଉଛି Rig Vedic and later Vedic age, Rigvedic ଯୁଗ ଆଉ ଗୋଟେ ହେଉଛି ପରବର୍ତ୍ତୀ ବୈଦିକ ଯୁଗ। ସେଥିରେ ସେମାନଙ୍କର କ'ଣ ନା ସୋସିଓ ଇକୋନୋମିକ୍ ଲାଇଫ୍ ଥିଲା କେମିତି, ସେମାନଙ୍କ ଅର୍ଥ ଆଉ ସାମାଜିକ ଅବସ୍ଥା କେମିତି ଥିଲା, ତା ସମ୍ପର୍କରେ ଜାଣିବ। ଦ୍ୱିତୀୟରେ ହେଉଛି ତୁମର ହେଉଛି ଗୋଟେ ହେଉଛି ତାପରେ political organization and religious beliefs, ସେମାନଙ୍କ ରିଲିଜିୟସ୍ ବିଲିଫ୍ସ କେମିତି ଥିଲା, ପୋଜିସନ୍ ଅଫ୍ ଓମେନ୍ କେମିତି, ସ୍ତ୍ରୀ ଲୋକମାନଙ୍କର କ'ଣ ପୋଜିସନ୍ କେମିତି ଥିଲା, the earliest states of 16 Mahajanapadas, earliest states of 16 Mahajanapadas ମାନେ ଯେଉଁ ଷୋଡ଼ଶ ଶତାବ୍ଦୀରେ ଯେଉଁ ଫାଷ୍ଟ ଫାଷ୍ଟ ଯେଉଁ ଷ୍ଟେଟ୍ସ ଗୁଡ଼ା ହେଇଥିଲା, ଯଥା ତୁମମାନଙ୍କର କ'ଣ ରହିଲା କାଶୀ, କୋଶଳ, କୁରୁ, ପାଞ୍ଚାଳ, ଅଙ୍ଗ, ମଗଧ, ଏଗୁଡ଼ା ଏଇସବୁ ଷ୍ଟେଟ୍ସ ଗୁଡ଼ା ସମ୍ପର୍କରେ ଉପାଦାନ କରିବାକୁ ପଡ଼ିବ। ୟୁନିଟ୍ ଟୁରେ ତୁମମାନଙ୍କର ଆସୁଛି କ'ଣ ନା religious movements of 6 century BC। ଷଷ୍ଠ ଶତାବ୍ଦୀରେ କ'ଣ କ'ଣ ଧର୍ମୀୟ ସବୁ ମୁଭମେଣ୍ଟସ୍ ହୋଇଥିଲା, ଆନ୍ଦୋଳନ ହୋଇଥିଲା, ତାଙ୍କ ମଧ୍ୟରୁ କ'ଣ ନା ଗୋଟେ ଜୈନିଜିମ୍ ଆଉ ବୁଦ୍ଧିଜିମ୍ ହେଉଛି ଅନ୍ୟତମ। Critical evaluation of teachings contribution to Indian culture, ଏହା ଭାରତ ସଂସ୍କୃତି ପ୍ରତି ତାଙ୍କର ଅବଦାନ କ'ଣ ଥିଲା ତାହା ଦର୍ଶାଇବା। ତାପରେ ହେଲା କଳିଙ୍ଗ ୱାର୍, ମାନେ କଳିଙ୍ଗ ଯୁଦ୍ଧ, କଜେସ୍ ଆଣ୍ଡ ଇଫେକ୍ଟସ୍, କାରଣ ଓ ଫଳାଫଳ ସମ୍ପର୍କରେ। ଗୋଟେ ହେଉଛି ମୌରିଆନ୍ ଆଡ଼ମିନିଷ୍ଟ୍ରେସନ୍, ମୌର୍ଯ୍ୟର କେମିତି ଆଡ଼ମିନିଷ୍ଟ୍ରେସନ୍ ଥିଲା, ଶାସନ ପଦ୍ଧତି ଥିଲା, ତାହା ସମ୍ପର୍କରେ ବର୍ଣ୍ଣନା କରିବ। ତାପରେ ହେଉଛି cultural attainment of Gupta age, Gupta age ସମ୍ପର୍କରେ କଲଚର୍ ମାନେ ସଂସ୍କୃତି କେମିତି ଥିଲା ତାହା ବର୍ଣ୍ଣନା କରିବ। ତ ୟୁନିଟ୍ ଥ୍ରୀରେ କ'ଣ ଆସୁଛି? ୟୁନିଟ୍ ଥ୍ରୀରେ ତୁମର ଆସୁଛି କ'ଣ ନା perception of society through the eyes of travellers, ମାନେ ବିଭିନ୍ନ ବିଦେଶରୁ ଆସିଥିବା ସବୁ ପରିବ୍ରାଜକ ମାନଙ୍କ ମଧ୍ୟରେ କ'ଣ କ'ଣ। ଗୋଟେ ହେଉଛି ମାନେ 10th to 17th century, ଦଶମ ଶତାବ୍ଦୀରୁ ସପ୍ତଦଶ ଶତାବ୍ଦୀ ମଧ୍ୟରେ। ଫାଷ୍ଟ ହେଉଛି କିଏ ନା ଆଲବେରୁଣୀ, ଇବନ ବତୁତା, ଫ୍ରାଙ୍କୁଇସ୍ ବାର୍ନିୟର ହେଲା ଏଇ ତିନି ଜଣଙ୍କ ଭିତରେ। ତାପରେ ହେଉଛି ଦିଲ୍ଲୀ ସୁଲତାନ। ଦିଲ୍ଲୀ ସୁଲତାନ ସମ୍ପର୍କରେ କ'ଣ କେମିତି ନେଚର୍ ଅଫ୍ ଷ୍ଟେଟ୍ ଥିଲା, କ'ଣ ତାଙ୍କର ସୋସିଆଲ ଷ୍ଟ୍ରକ୍ଚର୍ କେମିତି ଥିଲା, ପୋଜିସନ୍ ଅଫ୍ ନାରୀମାନଙ୍କର ସମ୍ମାନ କେମିତି ଥିଲା ସେମାନଙ୍କର। ତିନିରେ ଆସି culture of the Mughal age, Mughal ଏଜ୍ର ସଂସ୍କୃତି କ'ଣ ଥିଲା, ସୋସିଆଲ ଷ୍ଟ୍ରକ୍ଚର୍ ତାଙ୍କର ସାମାଜିକ ଅବସ୍ଥା କେମିତି ଥିଲା, ପୋଜିସନ୍ ଅଫ୍ ଓମେନ୍, ନାରୀମାନଙ୍କର ସ୍ଥାନ କ'ଣ ଥିଲା, ଆର୍ଟ ଆଣ୍ଡ ଆର୍କିଟେକ୍ଚର, କଳା ସ୍ଥାପତ୍ୟ କ୍ଷେତ୍ରରେ ସେମାନେ କେମିତି ଉନ୍ନତି କରିଥିଲେ, ପେଣ୍ଟିଙ୍ଗସ୍ କ୍ଷେତ୍ରରେ ସେମାନେ କେମିତି ଇଏ ହେଇଥିଲେ, ଚିତ୍ରଶିଳ୍ପ ଯେଉଁଟା ଦିନ ଇଲାହି। ଦିନ ଇଲାହି କ'ଣ? ଆକବର ଗୋଟେ ଧର୍ମ ପ୍ରବର୍ତ୍ତକ କରିଥିଲେ, ସବୁ ଧର୍ମକୁ ମିଶାଇକି ଥିଲା, ନାଁ ହେଉଛି ଦିନ ଇଲାହି। ତାପରେ ସୁଫି ଆଣ୍ଡ ଭକ୍ତି ମୁଭମେଣ୍ଟସ୍, ସୁଫି ଆନ୍ଦୋଳନ ଓ ଭକ୍ତି ଆନ୍ଦୋଳନର ତାହାର ସମାଜକୁ କ'ଣ ଥିଲା ଇଣ୍ଟେନ୍ସ ଆଣ୍ଡ ଇମ୍ପାକ୍ଟ, ପ୍ରଭାବ କ'ଣ ଥିଲା ଇଣ୍ଡିଆନ୍ ସୋସାଇଟିକୁ, ତାହା ସମ୍ପର୍କରେ ଆମେ ବର୍ଣ୍ଣନା କରିବା। ତାପରେ ୟୁନିଟ୍ ଚାରିରେ ହେଉଛି British economic policies of in India, 1757ରୁ 1857। 1757ରୁ 1857 ମସିହାରେ କ'ଣ କ'ଣ ବ୍ରିଟିଶ ଇକୋନୋମିକ୍ ପଲିସି, ଅର୍ଥନୈତିକ ଯେଉଁ ଅବସ୍ଥା ଭାରତରେ ସେତେବେଳେ ଥିଲା, ମାନେ British economic policies in India, ଭାରତର ଭାରତୀୟ ବ୍ରିଟିଶ ମାନଙ୍କର ଭାରତୀୟ ପ୍ରତି ଯେଉଁ ଇକୋନୋମିକ୍ ପଲିସି ଥିଲା ତା କ'ଣ ଥିଲା, କ'ଣ କମର୍ସିଆଲ ପଲିସି, Drain of wealth, development of means of transport of communication, revenue policy, ଏଗୁଡ଼ା ପୁରା ଡିଟେଲ୍ସ ତୁମେ ପଢ଼ିବ, ସେତେବେଳେ ଆମେ ଡିସ୍କସ୍ କରିବା। ତାପରେ ରିଭୋଲ୍ଟସ୍ ଏଗେନ୍ଷ୍ଟ ବ୍ରିଟିଶ କଲୋନିଆଲିଜିମ୍, ସନ୍ନ୍ୟାସୀ ରିବେଲିୟନ୍, ଖୋର୍ଦ୍ଧା ରିବେଲିୟନ୍, ଖୋର୍ଦ୍ଧା ବିପ୍ଳବ ହେଉଛି 1817ରେ, ସାନ୍ତାଳ ରିବେଲିୟନ୍ 1855ରୁ 56, ଗ୍ରେଟ୍ ଇଣ୍ଡିଆନ୍ ରିଭୋଲ୍ଟ ଯେଉଁଟାକି ସିପାହୀ ବିଦ୍ରୋହ କୁହାଯାଏ 1857, ତାହାର କାରଣ, ନେଚର, କଜେସ୍ ଆଣ୍ଡ କନସିକ୍ୱେନ୍ସେସ୍, କାରଣ, ପ୍ରକୃତି ଓ ଫଳାଫଳ ମଧ୍ୟ ଆଲୋଚନା କରିବା। ତାପରେ ତିନି ହେଲା Mahatma Gandhi and national struggles for independence। Mahatma Gandhi ଏବଂ ଜାତୀୟ ତାଙ୍କର ନ୍ୟାସନାଲ୍ ଷ୍ଟ୍ରଗଲ୍ସ ଫର୍ ଇଣ୍ଡିପେଣ୍ଡେନ୍ସ, ଯେଉଁ ଭାରତର ସ୍ୱାଧୀନତା ପାଇଁ ତାଙ୍କର ଯେଉଁ ଷ୍ଟ୍ରଗଲ୍ କରିଥିଲେ, ଯେଉଁ ସଂଘର୍ଷ କରିଥିଲେ, ତାହା କ'ଣ କ'ଣ ନା ଗୋଟେ ହେଉଛି Non Cooperation Movement and its response in Odisha। Non cooperation ମାନେ କ'ଣ? ଅସହଯୋଗ ଆନ୍ଦୋଳନ ଆଉ ଏହାର ଓଡ଼ିଶାରେ କ'ଣ ଥିଲା ରେସ୍ପନ୍ସ, ତାହା ଆମେ ଦେଖିବା। ତାପରେ ସିଭିଲ୍ ଡିସୋବିଡ଼ିଏନ୍ସ ମାନେ କ'ଣ? Movement and its response in Odisha। ତାପରେ ହେଉଛି Quit India Movement and its response in Odisha। Quit India ମାନେ କ'ଣ ନା ଭାରତ ଛାଡ଼ ଆନ୍ଦୋଳନ। Civil disobedience movement and its response in civil disobedience ମାନେ କ'ଣ? ଆଇନ ଅମାନ୍ୟ ଆନ୍ଦୋଳନ। ଏଇଟା ପଢ଼ିବ ତୁମେ, ହେଲା। ତାପରେ ୟୁନିଟ୍ ଭିରେ ହେଉଛି colonial sites, urbanization, planning and architecture। କ'ଣ ନା towns and cities in pre colonial times, changes in 18th century, trends of changes in 19th century, ports, forts, center of services, a new urban milieu, the first hill station, social life in cities। ଏଗୁଡ଼ା ପ୍ରାୟତଃ ତୁମମାନଙ୍କର ଏଥିରେ କ'ଣ ସର୍ଟ ନୋଟ୍ ଗୁଡ଼ା, ସର୍ଟ କ୍ୱେଶ୍ଚନ୍ ଗୁଡ଼ା, ଫିଲ୍ ଇନ୍ the blanks ଆସିବାରେ ଏଇଟା ବହୁତ ପରିମାଣରେ ଏଇ ଇଏରୁ ଆସିବ। Formation of provinces of Odisha। ତାପରେ ଓଡ଼ିଶା ଇତିହାସରୁ କିଛି ମଧ୍ୟ ଏଠି ହେଇଛି। ମୁଭମେଣ୍ଟ ଅଫ୍ ଲିଙ୍ଗୁଇଷ୍ଟିକ୍ ଆଇଡେଣ୍ଟିଟି, ଜାତିଭିତ୍ତିକ ଆନ୍ଦୋଳନ ମଧ୍ୟରେ କ'ଣ କ'ଣ ଥିଲା, events leading to the formation of the province, contribution of Madhusudan ଦାସଙ୍କର କ'ଣ କଣ୍ଟ୍ରିବ୍ୟୁସନ୍ ଥିଲା, ଗୋପବନ୍ଧୁ ଦାସଙ୍କର କ'ଣ କଣ୍ଟ୍ରିବ୍ୟୁସନ୍ ଥିଲା, କୃଷ୍ଣଚନ୍ଦ୍ର ଗଜପତି, ସାରଳା ଦେବୀ, ରାମାଦେବୀ, ମାଳତୀ ଦେବୀ, ଏମାନଙ୍କର କ'ଣ କ'ଣ ସବୁ ଥିଲା ଅବଦାନ, ତାହା ଆମେ ଜାଣିବା। ତାପରେ framing of the Indian Constitution କ'ଣ, making of the Constitution Assembly, vision of the Constitution, salient features। ଏଗୁଡ଼ା ତୁମମାନଙ୍କର ଟୋଟାଲ୍ ପୁରା ୱାନ୍ ଇୟର୍ର 2022-23ର କୋର୍ସ ଅଫ୍ ଷ୍ଟଡି ହିଷ୍ଟ୍ରି। ଠିକ୍ ଅଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତେଣୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।